ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା, ମଙ୍ଗ ଧରିବେ ବୈଜୟନ୍ତ, ଧର୍ମେନ୍ଦ୍ର। ବିଜେପି ନେବ କି ପଞ୍ଚାୟତ ପ୍ରତିଶୋଧ? ବିଜେଡି ସ୍ପଷ୍ଟ କରିପାରୁନି ମୁଖ୍ୟମନ୍ତ୍ରୀ କେବେ କରିବେ ପ୍ରଚାର। ପଞ୍ଚାୟତ ଭଳି ପୌରକୁ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ପୌର ପାଇଁ ପ୍ରଚାର ଆରମ୍ଭ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାମିଲ ହେବେ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଏହି ତିନି ନେତା ପ୍ରଚାରର ମଙ୍ଗ ଧରିବେ। ରାଜ୍ୟ ନେତୃତ୍ୱଙ୍କ ସହ ମିଶି ଏହି ନେତାମାନେ ବିଜେଡିକୁ ଟକ୍କର ଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଶାସକ ଦଳ ବିରୋଧରେ ରହିଥିବା ସହରୀ ଭୋଟରଙ୍କ ଅସନ୍ତୋଷକୁ ନିଜ ସପକ୍ଷକୁ ନେବା ପାଇଁ ଏହି ତିନି ନେତା ଚେଷ୍ଟା କରିବେ।
ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ କାହିଁକି? ଆମର ଯେଉଁ ନେତାମାନେ ବାହାରେ ସବୁ ଥିଲେ, ଅନ୍ୟ ରାଜ୍ୟମାନଙ୍କର ଦାୟିତ୍ୱରେ ଥିଲେ, ସମସ୍ତେ ଆସିବେ, ସମସ୍ତେ ପ୍ରଚାର କରିବେ। ଯେଉଁମାନେ ବାହାରେ ଥିଲେ, ବୈଜୟନ୍ତ ବାବୁ ଥିଲେ, ସମିତି ପାତ୍ର ଥିଲେ, ସମସ୍ତେ ଥିଲେ। ଆରେ ଭାଇ, ରାଜ୍ୟର ନେତା ସିଏ, ରାଜ୍ୟ ତାଙ୍କ ଘର, ଏଠି ରହିବେନି ଯିବେ କୁଆଡ଼େ? ସେ ତ କୁଆଡ଼େ ଖସିକିରି ଲୁଚିକି ପଳେଇ ନଥିଲେ, ସେ ଯାଇଥିଲେ ଆହୁରି ଗୁରୁତ୍ୱପୂର୍ଣ୍ଣ କାମରେ। ସେ କାମ ସରିଲା, ଏଠିକି ଆସିବେ ଏବଂ ଏଠାକାର ପ୍ରଚାର ପ୍ରକ୍ରିୟା ନିଶ୍ଚୟ ଭାବରେ। ମ୍ୟୁନିସିପାଲିଟି ନିର୍ବାଚନରେ ଆମ ପ୍ରସ୍ତୁତି ଏବଂ ଆମର କାର୍ଯ୍ୟଶୈଳୀ, ମୋତେ ବିଶ୍ୱାସ ଲାଗୁଛି ମୋତେ ଯେ ଆମ ରେଜଲ୍ଟ ଭଲ ହେବ।
ବିଜେଡି ବିଭିନ୍ନ ମହାନଗର, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ପ୍ରଚାର ଆରମ୍ଭ କରିସାରିଛି। ଦଳର ବିଧାୟକ ଏବଂ ମନ୍ତ୍ରୀ ନିଜ ନିଜ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। କେଉଁ ନେତା କେଉଁ ସବୁ ଅଞ୍ଚଳ ଜଗିବେ ସେ ନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏଥର ସିଧାସଳଖ ପ୍ରଚାର କରିବେ ନା ଆଗ ଭଳି ଭର୍ଚୁଆଲ ମୋଡ୍ରେ ସାମିଲ ହେବେ, ତାହା କିନ୍ତୁ ସ୍ପଷ୍ଟ କରାଯାଇନାହିଁ।
ପଞ୍ଚାୟତ ପୌରାଞ୍ଚଳ ବ୍ୟାରିଂ ଫ୍ୟୁ ସିଟ୍ସ, ଯେଉଁଟା ପୁରା ଟାଉନ୍ ଏରିଆ, ଯେମିତି ମହାନଗର ନିଗମର କିଛି ଏରିଆ କେବଳ, ସେଠି ଗ୍ରାମାଞ୍ଚଳ ନାହିଁ, ସେମିତି ଭେରି ଲିମିଟେଡ଼ ଅଛି ଏବଂ ବାକି ସବୁ basically is rural and urban mix। କାହିଁକିନା ତା ପେରିଫେରି ଗୁଡ଼ାକ ବିଜେଡ଼ି ଜିତିଛି ଏବଂ ବହୁ ସଫଳତା ପାଇଛି। ଜନମତ ଲୋକଙ୍କର ଆମେ ବି ଆଶା କରୁଛୁ ଯେ ସେଇଭଳି ଆଶୀର୍ବାଦ, ଜନମତର ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ ଏଥର ମଧ୍ୟ ପୌର ନିର୍ବାଚନରେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ କୁ ପ୍ରତିଫଳିତ ହେବ। ଏବଂ ସହରାଞ୍ଚଳରେ ଯେଉଁ ଅଭିବୃଦ୍ଧି ପାଇଁ ଆମ ସହର ଆମ ଉନ୍ନତି, ଯେଉଁ ଯେମିତି ଆମ ଗାଁ ଆମ ବିକାଶ ସବୁ ନିଆଯାଇଥିଲା ପଦକ୍ଷେପ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ, ଆଜି ସହରାଞ୍ଚଳରେ ବି ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଉଛି। ଏପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବି ସହରାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି ନୂଆ ଯୋଜନା ବି।
ଗ୍ରାମାଞ୍ଚଳ ଅପେକ୍ଷା ସହରଗୁଡ଼ିକରେ ବିଜେପିର ଭୋଟ ହାର ଅଧିକ ବୋଲି ଚର୍ଚ୍ଚା ଲାଗି ରହିଛି। ଏହି କାରଣରୁ ଶାସକ ଦଳ ପୌର ନିର୍ବାଚନର ସାମ୍ନା କରିବା ପାଇଁ ଡରୁଥିଲା ବୋଲି ଅଭିଯୋଗ ହୋଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ପ୍ରାୟ 3 ବର୍ଷ ବିଳମ୍ବରେ ଓଡ଼ିଶାରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ପଞ୍ଚାୟତ ନିର୍ବାଚନରେ ବିଜେପି ପରାସ୍ତ ହେବା ପରେ ବିଜେଡିକୁ ପାନେ ଦେବା ନେଇ ଏବେ ପୁଣି ଥରେ ପ୍ରସ୍ତୁତି ଚାଲିଛି। Bureau report, Odisha reporter.